ଜିଲ୍ଲାର ବିକାଶ ରାଉରକେଲା ଉପରେ ନିର୍ଭର କରୁଛି, ତେଣୁ ରାଉରକେଲାର ବିଭିନ୍ନ କ୍ଷେତ୍ରରେ ବିକାଶର ଆବଶ୍ୟକତା ରହିଛି ବୋଲି ମୁଖ୍ୟ ଅତିଥି ପ୍ରାକ୍ତନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ମତ ରଖିଥିଲେ। ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ସଚେତନ ନାଗରିକ ମଞ୍ଚ ଆୟୋଜିତ 11ତମ ବାର୍ଷିକୋତ୍ସବରେ ଆଲୋଚ୍ୟ ବିଷୟ ବିକଶିତ ଓଡ଼ିଶାରେ ରାଉରକେଲାର ଭୂମିକା ସମ୍ପର୍କରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ତ୍ରିପାଠୀ ଉପରୋକ୍ତ ମନ୍ତବ୍ୟ ସହ କହିଲେ ଯେ, ରାଜ୍ୟର ସାମୂହିକ ବିକାଶ ଯଦି ଜନସାଧାରଣଙ୍କ ପାଖରେ ପହଞ୍ଚି ନ ପାରିଲା ଓ ପ୍ରତ୍ୟେକ ଅଞ୍ଚଳର ବିକାଶକୁ ଅଣଦେଖା କଲେ ଆଞ୍ଚଳିକ ବୈଷମ୍ୟ ତଥା ଅସମତା ଦେଖାଦେବ। ସେହିପରି ଜିଲ୍ଲାର ତଥା ରାଉରକେଲାର ବିକାଶ ପାଇଁ ରାଉରକେଲାରେ ରେଲୱେ ଡିଭିଜନ, ବିମଳାଗଡ଼ ତାଳଚେର ରେଳପଥ, ମେଡିକାଲ କଲେଜ, ବିମାନ ବନ୍ଦରର ସମ୍ପ୍ରସାରଣ ଉନ୍ନତିକରଣ, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, IT hub ଆଦି ପ୍ରତିଷ୍ଠା ହେବା ଦରକାର। ମାଟି ଆମର, ମାଟି ତଳ ଜିନିଷ କେନ୍ଦ୍ର ସରକାରର, ତେଣୁ ଏଠାରେ ବିକାଶ କିପରି ହେବ? ଏଠାକାର ସମ୍ପଦ ଏଠିକାର ଲୋକଙ୍କ ବିକାଶ ଲାଗିବା ଦରକାର। ଏଥିପାଇଁ କେନ୍ଦ୍ର ସରକାରଙ୍କ ଦୃଷ୍ଟିଭଙ୍ଗୀ ବଦଳିବା ମଧ୍ୟ ଦରକାର। ଦେଶର ବିକାଶରେ ଆଞ୍ଚଳିକ ବୈଷମ୍ୟତା ହିଁ ଅନ୍ତରାଷ୍ଟ୍ରର ସୃଷ୍ଟି କରେ ବୋଲି ମତ ରଖିବା ଓ ରାଉରକେଲା ବିମାନ ବନ୍ଦରର ବିକାଶ ଉପରେ ଗୁରୁତ୍ୱ ଆରୋପ କରିବା ସହ ମଞ୍ଚର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ମଞ୍ଚର ସଭାପତି ଇଞ୍ଜିନିୟର ବିମଳ କୁମାର ବିଶି ସ୍ୱାଗତ ଭାଷଣ ରଖିବା ସହ ରାଜ୍ୟ ଭୁବନେଶ୍ୱର, କଟକ ଆଦି ଅଞ୍ଚଳରେ ବିକାଶ ଯେପରି କରୁଛି, ରାଉରକେଲା ବା ପଶ୍ଚିମ ଓଡ଼ିଶାର ସେପରି ବିକାଶ ହେଉନଥିବାରୁ ଆଞ୍ଚଳିକ ବୈଷମ୍ୟତା ବଢ଼ୁଛି। ଏହା ଆଗାମୀ ଦିନରେ ସମସ୍ୟା ସୃଷ୍ଟି କରିବ ବୋଲି ମତ ମଧ୍ୟ ରଖିଥିଲେ। ସାଧାରଣ ସମ୍ପାଦକ ପିପି ରାୟ ତାଙ୍କ ବକ୍ତବ୍ୟରେ ଅନୁଷ୍ଠାନର ଲକ୍ଷ୍ୟ, ଆଭିମୁଖ୍ୟ ଓ ସଂକଳ୍ପ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ରାଉରକେଲା, ରାଜଗାଙ୍ଗପୁର ଓ ବୀରମିତ୍ରପୁରକୁ ନେଇ ଗ୍ରେଟର ରାଉରକେଲା କରିବା ପାଇଁ ପ୍ରସ୍ତାବ ରଖିଥିଲେ। ପଶ୍ଚିମ ଓଡ଼ିଶାର ବିକାଶ ନହେଲେ ଓଡ଼ିଶାର ବିକାଶ ହୋଇପାରିବ ନାହିଁ ତଥା ଆଧୁନିକ ଓଡ଼ିଶାର ଗଠନରେ ମହତାବଙ୍କ ଭୂମିକା ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। କୁଚିଣ୍ଡାରୁ ଆସିଥିବା ସମାଜସେବୀ ଯୁଗଳ କିଶୋର ମହାକୁଡ଼ ରାଉରକେଲା ବିମାନ ବନ୍ଦର, ଆବାସିକ ଆଦିବାସୀ ମହିଳାଙ୍କ ପାଇଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଏବଂ ଏଠାରୁ ଆଦାୟ ହେଉଥିବା ଅର୍ଥ ପଶ୍ଚିମ ଓଡ଼ିଶାର 12ଟି ଜିଲ୍ଲାରେ ଖର୍ଚ୍ଚ ନକରି କେବଳ ଅନ୍ୟ ସ୍ଥାନରେ ଖର୍ଚ୍ଚ ହେଉଥିବାରୁ ସେହାକୁ ଦୃଢ଼ ବିରୋଧ କରିଥିଲେ। ଏହି ଅବସରରେ ସମାଜର ଉଲ୍ଲେଖନୀୟ ଅବଦାନ ପାଇଁ ଡାକ୍ତର ଗୋପବନ୍ଧୁ ବଳ, ଡାକ୍ତର ଉତ୍ତମ ଚରଣ ଜେନା, ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଡକ୍ଟର ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଓ ବିଶିଷ୍ଟ ଶିକ୍ଷାବିତ୍ ରାମଚନ୍ଦ୍ର ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ ମାନପତ୍ରଗୁଡ଼ିକ ପାଠ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମଞ୍ଚର ମୁଖପାତ୍ର କୁଞ୍ଜବିହାରୀ ରାଉତ ସଞ୍ଚାଳନ କରିଥିବା ବେଳେ ଶେଷରେ କାର୍ଯ୍ୟକାରୀ ସଭାପତି ଜଗବନ୍ଧୁ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।